ସେମିତି ନୁହଁ, ମୁଁ ସବୁବେଳେ ସିନେମା ଭଲ ବନାଇବା ପାଇଁ ଚେଷ୍ଟା କରେ ଆଉ ଭଲ ବି ବନାଏ। ଲୋକମାନେ ଯେଉଁଥିପାଇଁ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁଦିନ ମୁଁ ସିନେମାକୁ ଠକିବି, ଲୋକମାନେ ମୋତେ ଠକିବେ, ମୁଁ ସେଇଟା 100% ଜାଣିଛି। ତ
ଏଇ ରଜରେ ଆସୁଛି ସିନେମା ଡାଏରୀ। ମାହୋଲକୁ ଆଉ ଟିକେ ରଙ୍ଗୀନ କରିବାକୁ ଆସୁଛି ସିନେମା ଡାଏରୀ। ଇଏ କୋଉଠି ନା କୋଉଠି ଆଜି ବିଶାଳ ଇଏ ଟ୍ରେଲର ରିଲିଜ ପରେ ଆମ ସାଙ୍ଗରେ ସିଧାସଳଖ ଯୋଡ଼ି ହେଇଛନ୍ତି ରିଅଲ ଷ୍ଟାର, ଏ ସିନେମାର ଡାଏରୀର ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଆମେ କିଛି ଅଧିକ ଆଲୋଚନା କରିବା। ଆଜ୍ଞା, ଏମିତି ଏକ ମାହୋଲରେ ଆଜି ଟ୍ରେଲର ରିଲିଜ ହେଲା, କୋଉଠି ନା କୋଉଠି ଏତେ ଦର୍ଶକ, ଏତେ ଭଲ ପାଇବା ଇଏ ଟ୍ରେଲରରୁ, ସିନେମା ଆହୁରି ବାକି ଅଛି।
ଡେଫିନେଟଲି ଆମେ ବହୁତ ପରିଶ୍ରମ କରୁଛୁ ଏ ସିନେମା ପଛରେ। ପୁରା ଟିମ୍ ବହୁତ ପରିଶ୍ରମ କରିଛି। ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, ଯାହା ହଉ ଏତେ ସୁନ୍ଦର ଭାବରେ ସିନେମାଟା ବାହାରିଛି। ଜୁନ୍ 12 ତାରିଖ ସିନେମା ରିଲିଜ୍ ହେବ। ଡାଏରୀ ଯେମିତି ନା, ସେମିତି ପ୍ରତ୍ୟେକ ପୃଷ୍ଠାର ତା'ର କାହାଣୀ ଅଛି। ଆଉ ସମସ୍ତେ ଏ ଡାଏରୀ, ଏ ସିନେମାକୁ ନିଶ୍ଚିତ ଭାବରେ ଭଲ ପାଇବେ। ପରିବାର ସାଙ୍ଗରେ ସିନେମାଟି ଦେଖିଲା ଭଳିଆ ସିନେମାଟେ ହେଇଛି। ପିଓର ମାନେ ଫ୍ୟାମିଲି ଡ୍ରାମା ସାଙ୍ଗରେ କମେଡ଼ି ଅଛି, ଲଭ୍ ଅଛି, ଫାଇଟ୍, ଗୀତ, ସସ୍ପେନ୍ସ ସବୁ ଜିନିଷ ଅଛି। ତ ପ୍ରତ୍ୟେକ ଗୋଟେ ଯେମିତି ପ୍ୟାକେଜ୍ କହିବାକୁ ଗଲେ ଭୁଲ ହେବନି। ଏ ସିନେମାଟା ଗୋଟେ ପୁରା ପ୍ରପର୍ ପ୍ୟାକେଜ୍ ରଜ ପାଇଁ। ତ ଏଇ ରଜରେ ଆପଣମାନେ ଡାଏରୀକୁ ନିଶ୍ଚିନ୍ତ ଦେଖିବେ। ଜୟ ଜଗନ୍ନାଥ।
ଯେମିତି ଆମେ ଜାଣିଛେ, ଇଏ ଗଣପର୍ବ ଆମ ଓଡ଼ିଶାବାସୀଙ୍କର ବା ଓଡ଼ିଆଙ୍କର ଅତି ପ୍ରିୟ ପର୍ବ ଗଣପର୍ବ। 3 ଦିନ 4 ଦିନ ଛୁଟି ଥାଏ, ବସୁମତୀ ମା ସ୍ନାନ ବି କରନ୍ତି, ଝିଅ ପିଲାମାନେ କାର୍ଯ୍ୟ ବି ବନ୍ଦ କରନ୍ତି। ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଏ ଓଡ଼ିଆ ଦର୍ଶକମାନଙ୍କ ପାଇଁ ନୂଆ ହିସାବରେ ପ୍ରେକ୍ଷାଳୟକୁ ଯିବା ପାଇଁ କହିପାରିବା କି?
ନିଶ୍ଚିନ୍ତ ଏ ସିନେମାଟା ସେଇଭଳିଆ ହିଁ ହେଇଛି। ସମସ୍ତେ ଯେମିତି ଭଲ ପାଇବା ଦେବେ ଏଇ ସିନେମାକୁ, ସେଇଭଳିଆ ସିନେମାଟା ଆମେ ବନେଇଛୁ। କୌଣସି ପ୍ରକାର ଇଭେନ୍ ସେନ୍ସର ମଧ୍ୟ, ସେନ୍ସର ଅଫିସରେ ମଧ୍ୟ ସମସ୍ତେ ବହୁତ ସିନେମାକୁ ତାରିଫ କରିଥିଲେ। ବହୁତ ଖୁସି ଲାଗେ ଯେତେବେଳେ ଆମ ପରିଶ୍ରମକୁ ଲୋକମାନେ ତାରିଫ କରନ୍ତି କି ତାଳି ମାରନ୍ତି। ତ ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଆୱାର୍ଡ଼ କହିଲେ ଭୁଲ ହେବନି। ତ ଏଇ ସିନେମାଟା ସେଇଭଳିଆ ଗୋଟେ ଆମେ ତିଆରି କରୁଛୁ। ସମସ୍ତେ ଏଇ ସିନେମାକୁ ଡେଫିନେଟଲି ଭଲ ପାଇବା ଦେବେ ବୋଲି ଆମେ ଆଶା ରଖିଛୁ।
ଗୋଟିଏ କଥା ମୁଁ ଜାଣିଛି, ଆମ ଦର୍ଶକ ମଧ୍ୟ ଜାଣିଛନ୍ତି, ଅର୍ଦ୍ଧେନ୍ଦୁ ଯେଉଁ ସିନେମା କରନ୍ତି ବଜେଟରେ କିଛି କମ୍ପ୍ରମାଇଜ କରନ୍ତିନି, ଯାହା ଯୋଉଠି ଦରକାର ତାଠୁ ଅଧିକ ବରଂ ହୁଏ। ତ ଏଭଳି ଗୋଟେ ପରିକଳ୍ପନା ଆପଣ କାହିଁକି ରଖିଛନ୍ତି?
ସେମିତି ନୁହଁ, ମୁଁ ସବୁବେଳେ ସିନେମା ଭଲ ବନାଇବା ପାଇଁ ଚେଷ୍ଟା କରେ ଆଉ ଭଲ ବି ବନାଏ। ଲୋକମାନେ ଯେଉଁଥିପାଇଁ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁଦିନ ମୁଁ ସିନେମାକୁ ଠକିବି, ଲୋକମାନେ ମୋତେ ଠକିବେ, ମୁଁ ସେଇଟା 100% ଜାଣିଛି। ତ ମୁଁ ସେଇଥିପାଇଁ ସବୁବେଳେ ସିନେମାକୁ ବହୁତ ଫୋକସ୍ କରେ। ଯେମିତି ଗୀତରେ ହେଉ କି ଡ୍ରାମାରେ ହେଉ କି ଫାଇଟ୍ରେ ହେଉ, ପ୍ରତ୍ୟେକ ଜିନିଷରେ ମୁଁ ପ୍ରପରଲି ଫୋକସ୍ କରିକି ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରେ। ଆଉ ଆମ ଟିମ୍ ସେଇଥିପାଇଁ ସବୁବେଳେ ରେଡ଼ି ହେଇକି ଥାଏ ଯେ ସିନେମା ଯେମିତି ଭଲ ହେବ। Thank you.
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କର। କୋଉଠି ନା କୋଉଠି ଏହି ରଜରେ ଆସୁଛି ସିନେମା ଡାଏରୀ। ଆପଣମାନେ ମଧ୍ୟ ଏଇ ଡାଏରୀ ଦେଖିବା ପାଇଁ ଆମେ ଚାହିଁବା, କାହିଁକି ନା ଯେତେବେଳେ ଗୋଟେ ଭଲ ସିନେମା ଆସେ, ଆପଣଙ୍କ ମନୋରଞ୍ଜନ କରିବା ସହିତ କିଛି ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ନେଇ ଯାଆନ୍ତୁ, ଏହା ହିଁ ଆମେ ଆଶା କରିବା। ସହଯୋଗୀ ସୁଶ୍ରୀ ଏବଂ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।